ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଟାଇମ୍ ହେଇଗଲାଣି ଦେଖନ୍ତୁ, 11ଟା ହେବ, 10-15 ମିନିଟ୍ ଅଛି, 10 ମିନିଟ୍, ହଁ 5 ମିନିଟ୍ ଅଛି। ଭୁଲରେ 10 ମିନିଟ୍ କହିଲି, ସରି। 5 ମିନିଟ୍ ଅଛି। କ'ଣ ରୋଷେଇ କରିବି ଏବେ ଯାକେ ଚିନ୍ତା କରିନି। ରୁଟି ହିଁ କରିବି। ରୁଟି କହୁଛନ୍ତି, ମାନେ ସପ୍ତାହ ଆରମ୍ଭରୁ କହିଲେଣି ସପ୍ତାହ ସାରା ରୁଟି ଦେବ, ଭାତ ଗୋଟେ ଦିନ ବି ନାହିଁ, 2 ଓଳି ଯାକ ରୁଟି। ସେଇଥିପାଇଁ ଏବେ ରୁଟି କରିବି। ରୁଟି ସାଙ୍ଗରେ କ'ଣ କରିବି ସେଇଟା ଚିନ୍ତା। ଭାତ ହେଲେ କ'ଣ ଡାଲି କରିଦିଅ, କ'ଣ ଗୋଟେ ଭଜାଭୁଜି କରିଦିଅ, ଚଳିଯାଏ। କାମ ମୋର ପଡ଼ିଛି, ସବୁ ପଡ଼ିଛି, ମାନେ ଏଇଠି କପଡ଼ା ସବୁ ଫୋଲ୍ଡ କରି ସକାଳେ ରଖିଦେଇଛି, ତାକୁ ଭିତରେ ରଖିନି, ଖାଲି ଫୋଲ୍ଡ କରିଦେଇଥିଲି। ସକାଳ କାମ ସରିଲାନି। ଆଜି ଗାର୍ଡ଼େନରେ ଟିକେ କାମ କରୁଥିଲି, ଗଛ ଫଛ ଲଗେଇଲି, ଗେଣ୍ଡୁ ଗଛ କେତେଟା, ହରଗୌରା ଏମିତିକିରି ଲଗେଇଲି, ସେଥିରେ ପଳେଇଲା 9:30 ହେଇଗଲା। ଆଉ ସକାଳୁ ଗୋଟେ ବି ଏକ୍ସଟ୍ରା କାମ ଧରନ୍ତୁ, କାମ ଇଆଡ଼େ ଲେଟ୍ ହେଇଯିବ। ସେଇଥିପାଇଁ ଆଉ ୟାକୁ ରଖାରଖି କଲିନି, ୟାକୁ ଛାଡ଼ିଦେଲି। ଆଉ ଗୁଳୁଗୁଳି କେମିତି ଝାଳ ଦେଖନ୍ତୁ, ପୁରା ଗାଧେଇ ପଡ଼ିବ ଝାଳରେ, ଯେମିତି ଗୁଳୁଗୁଳି ହେଉଛି। ଆଉ ବେଡ଼ରୁମ୍ରେ ବି କପଡ଼ା ଗଦେଇଛି, ଆଇରନ୍ କରିବି। ମୋର ମନେ ନଥିଲା, ଆଙ୍କ ଡ୍ୟୁଟି ସାର୍ଟରେ ଆଇରନ୍ କରିନଥିଲି। ସକାଳେ ଆଇରନ୍ କରିକିରି ଦେଲାକୁ ପିନ୍ଧିକିରି ଗଲେ। ମୁଁ କ'ଣ କରିଛି ନା, ତିନି ପେୟାର ଡ୍ରେସ୍ ଭିତରେ ଆଲମିରାରେ ରଖିଦେଇଛି ଆଇରନ୍ କରିକିରି, ବାହାରେ ତିନି ପେୟାର, ବାହାର ତିନି ପେୟାରଟା ଅଲ୍ଟରନେଟ୍, ମାନେ ଆଇରନ୍ ଧୁଏ, ଆଇରନ୍ କରେ, ଦିଏ। ମନେ ନାହିଁ, ଆଜି ଗୋଟେ ପିନ୍ଧିଥିଲା ଆଉ ଦୁଇଟା ଯାକ ସାର୍ଟ ସେମିତି ଆଇରନ୍ ହେବା ପାଇଁ ପଡ଼ିଛି, ମନେ ନାହିଁ। ଆଜି ଆଉ ଭିତରୁ କାଢ଼ିକି ଦେଲିନି, ଆଇରନ୍ କରିକିରି ଦେଇଦେଲି। ଗଦେଇ ଦେଇଛି କପଡ଼ା, ଆଇରନ୍ କରିବି। ଦେଖିଏ ରୁମ୍ରେ କେମିତି ପଡ଼ିଛି। ମୋ ବେଡ଼ରୁମ୍ରେ କପଡ଼ା ପକେଇଛି। ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ଆଇରନ୍ କରିବି। ଆଇରନ୍ କରିବି। ଆଉ ଗୁଡ଼ିଆର ନୋଟବୁକ୍ କେତେଟା ଅଛି, କାମ ଅଛି ତାର, ଦେଇକିରି ଯାଇଛି, ମମି କରିଦେବୁ, କରିବା ତାକୁ ଟିକେ ଆଇରନ୍ କରିଦେଇକିରି। ଆଜି କ୍ୟାରେଜ୍ ଦେଇକିରି ଆସିଲେ ବସିବାର ନାହିଁ, କାମ ହିଁ କରିବାର ଅଛି। ଆଜି ଟିଫିନରେ ବି କରିଛି ଉପମା, ଉପମା ନୁହଁ, ସିମେଇ। ମାନେ ସେଇଟା ଉପମାରେ ଯିବନି, ମ୍ୟାଗି ପାଉଡ଼ର, ମ୍ୟାଗି ମସଲା ଫସଲା ଦେଇକିରି ସେଇଟା କରେ, ସେଇଟା ଭଲ ଲାଗେ, ବିରିୟାନୀ ଭଳିଆ ଟିକେ, ମାନେ ଅଲଗା ଅଲଗା ହେଇକିରି ରହେ। କରିଥିଲି, ବାପ ଛୁଆ ଖାଇକିରି ଗଲେ, ମୋ ପାଇଁ ଟିକେ ଅଛି। ଆଉ ଯାଏ ରୋଷେଇ କରେ, କ'ଣ ଚିନ୍ତା କରେ, ଫ୍ରିଜ୍ ଖୋଲିଲା ପରେ ଦେଖିଲେ ମନେ ପଡ଼ିବ କ'ଣ କରିବି। କାଲି ତ ଲାଉ କରିଥିଲି, ଆଜି କ'ଣ କରିବି ଦେଖୁଛି। ମୋ ପାଇଁ ଏତିକି ଅଛି, ମୋତେ ଏତେ ଭଲ ଲାଗେନି, ସେଇଥିପାଇଁ ଟିକେ ରଖିଛି। ଆଉ ସିମେଇ। ଆଜି କ'ଣ ରୋଷେଇ କରିବି ଭାବି ଭାବିକିନା ନା ଜହ୍ନି ତରକାରୀ କରିଛି। ଜହ୍ନି ନୁହଁ, ଏଇଟା ଡୁଡ଼କା, ସେ ସେମ୍ ଜହ୍ନି ଭଳିଆ ହିଁ କରେ। ଆଉ ଡୁଡ଼କା ଏଠି କହୁଛନ୍ତି ସେଇଟା ଗିଲଗିଟ, ଗିଲଗିଟ ତରକାରୀ। ଆଉ ପୋଟଳ ଆଳୁ ଭଜା, ରୁଟି। ରୁଟି ବି ହେଇଗଲାଣି। ଟାଇମ୍ ବି ଆଉ 10 ମିନିଟ୍ ଅଛି, 12ଟା ହେବ। କ୍ୟାରେଜ୍ ପୁରେଇକିରି ଯାଏ ଭାରି କ୍ୟାରେଜ୍ ଦେବା ପାଇଁ। ଆସିଲା ପରେ ପୁଣି ଆଜି ବହୁତ କାମ ଅଛି, କରିବାର ଅଛି। ଲୁହା କଡ଼େଇରେ ଆପଣ ଯାହା ରୋଷେଇ କରନ୍ତୁ ନା, ରୋଷେଇ ଚୁଲି ବନ୍ଦ କଲା ପରେ ସାଙ୍ଗେ ସାଙ୍ଗେ କାଢ଼ିଦେବାଟା ଭଲ। ମୁଁ ଥରେ ଦୁଇଥର ଦେଖିଛି, ଯଦି ରଖିଦେବେ ସେଥିରେ ଝାଳ ହେଇକିରି ନା ତଳେ ଜଙ୍କ ଲାଗିଲା ଭଳିଆ ହେଇଯାଏ, ଯେତେ ତେଲ ଲାଗିଥାଉ ଯାହା ଲାଗିଥାଉ। ସେଇଥିପାଇଁ ସାଙ୍ଗେ ସାଙ୍ଗେ କାଢ଼ିଦେବାଟା ହିଁ ସବୁଠୁ ଭଲ। ସେଟା ମୋ ଏକ୍ସପିରିଏନ୍ସରୁ କହୁଛି ମୁଁ, କାଳେ ଆପଣମାନଙ୍କର କିଛି ସାହାଯ୍ୟରେ ଲାଗିଯିବ ଆପଣଙ୍କ ପାଇଁ। ମୁଁ କେତେଥର ଦେଖିଛି, ଥରେ ଦୁଇଥର ଅନୁମାନ କରୁଛି, ରହିଗଲା ମାନେ ନା ସେଠି କଳଙ୍କି ଲାଗିଲା ଭଳିଆ ଟିକେ ଯାଏ, ମାନେ ଖାଇବା ବି ନଷ୍ଟ ଆଉ ସେଇଟା ବି ଜଙ୍କ ଲାଗିଯାଏ ଟିକେ। ତା ଅପେକ୍ଷା କାଢ଼ିଦେବାଟା ଭଲ। କାଢ଼ିକିରି ଅନ୍ୟ ଜାଗାରେ ରଖିଦିଅନ୍ତୁ, କିଛି ହେବନି। ମୁଁ ନା ସବୁ ଖାଇଦିଏ। ଆମ୍ବ ଦେଲି, ଆମ୍ବର ଟାଙ୍କୁ ଖାଇଦେଲି। ଦେଖିକିରି ବି ଜାଣୁଥିବେ ମୁଁ ଯଦି ହାଟି କାଟି ଅଛି ନା, ଖାଇବା ପ୍ରିୟ, ଯାହା ହେଲା ଖାଇଦେବି। ଆଉ ଫ୍ରେଣ୍ଡ, ସାଙ୍ଗ ରୁଟି ଯେହେତୁ ଦେଉଛି, ସେ ରୁଟିରେ ସେଥିପାଇଁ ଟିକେ ଘିଅ ମାରିକିରି ଦିଏ, କାହିଁକିନା ପ୍ଲେନ୍ ଶୁଖିଲା ରୁଟି ଦେଲା ମାନେ ସେ ପୁରା ହାର୍ଡ଼, ମାନେ ଟିକେ ଟାଣ ହେଇଯାଏ, ଯେଉଁଟାକି ଇଏ ଭଲ ପାଆନ୍ତିନି ଏତେ। ମାନେ ଫ୍ରେଶ୍ ରୁଟି ଦରକାର, ସାଙ୍ଗେ ସାଙ୍ଗେ ରୁଟି ସେକା ହେବ, ଖିଆ ହେବ। ମାନେ ମୁଁ ସେକେ ଯେଉଁ 8ଟା ରୁଟି ରାତିରେ କରେ, ସାଙ୍ଗେ ସାଙ୍ଗେ କରିକିରି ତିନି ଜଣ ଯାକ ଖାଉ। ଆଉ ରଖିକିରି ଯେମିତି ହଟକେସ୍ରେ ରଖିକିରି ଖାଇବାଟା କିଏ ପସନ୍ଦ କରନ୍ତିନି, ମୋ ଘରେ କିଏ ଖାଆନ୍ତିନି ବି। ସେଇଥିପାଇଁ ମୁଁ ଟିକେ ଘିଅ ମାରି ଦେଇକିରି ରୁଟି ଦେଇ ଦେଉଛି। ଆଉ ନାହିଁ ଯେ ଆଙ୍କୁ ଡାଇବେଟିସ୍ ଅଛି, ସେମିତି କିଛି ନାହିଁ, କିଛି ନାହିଁ, କିନ୍ତୁ ଆଜିକାଲି ହେଲ୍ଥ କନସିୟସ୍ ନା, ମୁଁ ଖାଇବିନି, ଭାତ ଖାଇବିନି, ମୋଟା ହେଇଯିବି। ମାନେ ଏଠି ବି ସେମିତିରେ ବି ହଜମ ହୁଏନି ଟିକେ ବେଶୀ ଖାଇଲା ମାନେ। ସେଇଥିପାଇଁ ଟିକେ ଆଭଏଡ଼, ଟିକେ କମ୍ ଖାଇବାକୁ ହିଁ ଇଚ୍ଛା ହୁଏ। ପାଣି ଟିକେ ମୋଟା ପାଣି, ସେ ହଜମ ଟିକେ ହୁଏନି। ଅଳ୍ପ ଖାଇଲେ ବି ଲାଗିବ ଯେମିତି ପେଟଟା ପୁରା ପୁରିକିରି ଅଛି। ସେଇଥିପାଇଁ ଟିକେ ଅଳ୍ପ ହିଁ ଖାଉ। ଆଉ ମୁଁ କ୍ୟାରେଜ୍ ଦେଇକିରି ଆସିଲା ପରେ ଆସିଲି ଆଇରନ୍ କରିବା ପାଇଁ। ସେତକ ଗଦା ଯେଉଁ ବେଡ଼୍ ଉପରେ ପଡ଼ିଛି ନା, ସେତକ ଆଇରନ୍ କରୁଛି ସବୁ ଯାକ ମୁଁ। ଆଇରନ୍ ଶାଢ଼ୀ ବି ଥିଲା ବାକି ଆଇରନ୍ କରିବା ପାଇଁ, ସବୁ ଆଇରନ୍ କଲି। ତାପରେ କପଡ଼ା ଯାହା ଥିଲା ଫୋଲ୍ଡ କଲି। ରିୟା ସ୍କୁଲରୁ ଆସିନି। ଆଉ ଆଜି ମୁଁ କ୍ୟାରେଜ୍ ଦେଇକିରି ଆସିକିରି ହିଁ ଆଇରନ୍ ପାଇଁ ବସି ପଡ଼ିଥିଲି। ଆଉ ମୋଟେ ଖାଲି ବସିନି, ମୁଁ ଆସୁ ଆସୁ କାମରେ ଲାଗି ପଡ଼ିଥିଲି। ଆଉ ରିୟା ତାର ଆସିଲେ ଖାଇକିରି ସେ ଶୋଇ ପଡ଼ୁଛି ଦିନେ ଦିନେ, ନହେଲେ ତ ଯଦି ହୋମୱାର୍କ ଅଛି ମାନେ ସେ କରି ବସୁଛି, ନହେଲେ ନାହିଁ ଶୋଇ ପଡ଼ୁଛି ସେ ଟିକେ। ଆଉ ପୁଣି ଖରାବେଳେ ଶୋଇଲା ମାନେ ରାତିରେ ପୁଣି ସେଇ ଡେରି, ତାର ସେଇ ରୁଟିନ୍ ସବୁ ଡେଲି ଚାଲିଛି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଭିତରେ ମୋର କପଡ଼ା ବି ଫୋଲ୍ଡ ହେଇଗଲା। ଆଉ ଯାହା କହିଲେ କୁହନ୍ତୁ, କପଡ଼ା ଫୋଲ୍ଡ କରିବାଟା ସେଇଟା ଗୋଟେ ବହୁତ ଟାଇମ୍ ଟେକିଂ, ବିରକ୍ତିଆ କାମ। କିନ୍ତୁ କପଡ଼ା ପଡ଼ିଥିଲେ ବି ଭଲ ଲାଗେନି, ତାକୁ ଫୋଲ୍ଡ କରିବାକୁ ବାଧ୍ୟ। ଆଉ ଯେଉଁ ଏଇ ଟୁଙ୍ଗୁ ମୁଙ୍ଗୁ କପଡ଼ା ନା, ସେଇଟା ଆହୁରି ଟାଇମ୍ ଲାଗେ ଫୋଲ୍ଡ କରିବା ପାଇଁ। ଥରେ ଥରେ ଇଚ୍ଛା ହୁଏ ଗୋଟେ ବାସ୍କେଟ୍ ଭିତରେ ତାକୁ ପକାଇ ଦିଅନ୍ତି, ସେଇଠୁ କାଢ଼ିକିରି ୟୁଜ୍ କରନ୍ତି। କିନ୍ତୁ ସେ ଅଭ୍ୟାସ ନାହିଁ, ସେଇଟା ଭଲ ବି ଲାଗେନି। ସେଇଥିପାଇଁ ଯାହା କଷ୍ଟ ହଉ, ଯାହା ହଉ, ତାକୁ ଫୋଲ୍ଡ କରିକିରି ଯେଉଁଠି ଯେଉଁଟା ରଖିବା କଥା ନା, ସେଇ ଜାଗାରେ ସେଇଟା ରଖିଦେଲେ ସବୁଠୁ ଭଲ, ଗୋଟେ ଚିନ୍ତା ଗଲା। ସେଇଥିପାଇଁ ମୋର ଅଭ୍ୟାସ, ମୁଁ ଫୋଲ୍ଡ କରିବାଟା କରେ। ଆଉ ସବୁ ସାରି ଦେଇଥିଲି, ଆଜି ଖରାବେଳେ କାମ ସାରିଲି। ଆଉ ରାତିରେ ଆଜି ଫ୍ରେଣ୍ଡ ଗୋଟେ ନୂଆ ଆଇଟମ୍, ମାନେ ଫାଷ୍ଟ ଟାଇମ୍, ନୂଆ ନୁହଁ, ମୁଁ ଫାଷ୍ଟ ଟାଇମ୍ କରିଛି। ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବି। ପ୍ରକୃତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ବି ଲାଗିଥିଲା। ଆଉ ସେଇଥିପାଇଁ ମୁଁ ଯାଇକିରି ସେଦିନ ବିରି, ମାନେ ଚୋପା ଲଗା ବିରି କିଣି, ସରି, ବିରି ନୁହଁ, ମୁଗ ଡାଲି କିଣି ଆଣିଥିଲି। ଆଉ ସେଇଟା ଆଜି ଖରାବେଳେ କରିବାର ଥିଲା, ସେଇଥିପାଇଁ ମୁଁ ମାନେ ଖରାବେଳୁ ତାକୁ ବତୁରେଇ ଦେଇଥିଲି ମୁଗଟା। ଆଉ ମୁଗଟା କ'ଣ ହୁଏ ନା, 3-4 ଘଣ୍ଟା ବତୁରିଲେ ବି ସେ ପୁରା ବତୁରିଯାଏ, ମାନେ ଠିକ୍ରେ ବତୁରିଯାଏ। ଆଉ ବେଶୀ ବତୁରି ଗଲେ ସେ ଟିକେ ବାଟିଲା ବେଳକୁ ଟିକେ ପାଣିଆ ହୁଏ, ଭଲ ହୁଏନି। ସେଇଥିପାଇଁ 3-4 ଘଣ୍ଟା ବତୁରେଇଛି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ମାନେ ଏଇଟା ମୁଁ ବାଟିଛି ସେଇଟା ମୁଗଟା। ଆଉ କିଛି ନା, ଅଳ୍ପ ପାଣି ଦେଇକିରି ବାଟିଛି। ମାନେ ଚୋପା ଏଠି ଛଡ଼େଇକିରି ଏଠି ରଖିଦେଇଥିଲି କଦଳୀ ଗଛ ତଳେ ପକେଇବି ବୋଲିକିରି। ଆଉ ମୁଗ ବାଟି ଦେଇଛି ଚିକଣକିରି, ବେଶୀ ଚିକଣ ନାହିଁ, ଟିକେ ଇଏ ରହିବ। ବାଟି ଦେଇଛି ସେଠି ଅଳ୍ପ, ମାନେ 2-3 ଚାମଚ ପାଣି ଦେଇକିରି ବାଟିକିରି ଟିକେ ଫେଣି ଦେଇଛି ଭଲକିରି। ଆଉ ଏଇଟା ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଛେଚିକିରି ରଖିଛି, ଟିକେ ବେଶୀକିରି ରାଗ ଦେଖିକିରି। ଆଉ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ପକେଇ ପାରିବେ, ଦେଇଥିଲେ ହେଇଥାନ୍ତା। ମୋ ପାଖରେ ଭୃଷୁଙ୍ଗା ପତ୍ର ଦେଇଛି, ଲୁଣ ଦେଇ ମାନେ ରଖିଛି। ଆଉ ଭୃଷୁଙ୍ଗା ପତ୍ର ପକେଇଦେଲି ସେଠିରେ। ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚା ଥିଲା, ତାକୁ ଛେଚିକି ରଖିଥିଲି, ତାକୁ ପକେଇଦେଲି। ଆଗରୁ ଯେହେତୁ ଟିକେ ଫେଣି ଦେଇଥିଲି ଆଉ ବାଟିକିରି ବି ହେଇଗଲାଣି, ଅଧା ଘଣ୍ଟା ଖଣ୍ଡେ ରଖିଦେଇଥିଲି ତାକୁ ବାଟିକିରି। ଆଉ ସେଇଥିରେ ମୁଁ ପକେଇକିରି ସବୁ ମିଶାଇ ଦେଇଛି। ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ ଯେତିକି ଲୁଣ।
ଆଉ ତାପରେ ତାକୁ ମାନେ ତେଲରେ ଛାଣି ଦେଇଛି। ମାନେ ତେଲ ପ୍ରଥମେ କରି ବେଶୀ ଭଲକିରି ଗରମ କଲା ପରେ ମାନେ ପକେଇଛି। ପକେଇଲା ପରେ ମିଡ଼ିୟମ୍ କରିଦେଇକିରି ତାକୁ ଛାଣିଛି। ଆଉ ପ୍ରକୃତରେ କହିବାକୁ ଗଲେ ନା, ମୁଗ ମାନେ ବିରି ବରା ଅପେକ୍ଷା ଏଇଟା ଟେଷ୍ଟି ଲାଗିଲା। ଆଉ ଆମର ଇଏ ନା ବିରି ବରା ବିଲକୁଲ ଭଲ ପାଆନ୍ତିନି, ବେଶୀ ଭଲ ପାଆନ୍ତିନି। ଏଇ ଦୁଇ ତିନିଟା ଖାଇଲେ ଖାଇବେ ଅତି ବେଶୀରେ। କିନ୍ତୁ ମୁଗ ବରାଟା ଆଙ୍କୁ ବି ଭଲ ଲାଗିଲା। କହିଲେ ବିରି ଅପେକ୍ଷା ମୁଗ ବରାଟା ଭଲ ଲାଗୁଛି। ଆଉ ବିରିଟା ନା ଜଣ ଜଣଙ୍କୁ ଗ୍ୟାସ୍ ହୁଏ, ପେଟ ଟିକେ ଖରାପ ହୁଏ, କିନ୍ତୁ ମୁଗଟା ତ ପେଟ ପାଇଁ ଭଲ, କିଛି ଖରାପ ବି ନାହିଁ। ଆଉ ବେଶୀ ମାନେ ଖୁସି କଥା ମୋତେ ଲାଗିଲା ଯେ ରିୟା ଖାଇଲା, ଯେଉଁଟାକି ରିୟା ବିଲକୁଲ ଖାଏନି। ସେମିତି ମୁଗ ଯେଉଁ ଦୋସା କରେ ନା, ସେ ଭଲ ପାଏନି ବି। ଆଉ ଆସିକିରି ସେ ତା ସ୍କୁଲ କଥା କହି କହି ସେଠି ପ୍ରଥମେ ଗୋଟେ ନେଇକିରି ଚାଖିଲା, ଭଲ ଲାଗୁଛି ବୋଲିକିରି ସେ ବି ନେଇକିରି ଖାଇଲା। ଆଉ ରାତିରେ ଆମର ଡିନର୍ ସେଇଆ ହିଁ ଥିଲା, ମୁଗ ବରା। ଆଉ ତା ସହିତ ମୁଁ କଞ୍ଚା ଲଙ୍କା କେତେଟା ଛାଣି ଦେଇଥିଲି ଖାଇବା ପାଇଁ। ଆଉ ତାକୁ ପଚାରିଥିଲି, ଟିଫିନ୍ ନେବୁ ବନେଇଲେ? କହିଲା, ହଁ, ଟିଫିନ୍ ବି ନେବି। ଆଉ ଗୋଟେ କଥା, ଯଦି ଭଲ ନ ଲାଗିଲା ନା, ସେ ଟିଫିନ୍ ବିଲକୁଲ ରାଜି ହୁଏନି। ଆଉ ଯାହା ଯଦି ତା ବିନା ପସନ୍ଦରେ ଦେଇଦେବେ ନା, ସେ ଟିଫିନ୍ ସେମିତି ଫେରେଇ ଆଣିବ, ସେ ଖାଇବନି ଦିନ 2ଟା ଯାଏଁ। ଆଉ ସେ ଏଇଟା କିନ୍ତୁ ରାଜି ହେଲା, ହଁ ମମି, ଭଲ ଲାଗୁଛି ବରାଟା। ଆଉ ମୁଁ ବି ଭାବିନଥିଲି ଯେ ଭଲ ଲାଗିବ। ମୁଁ ସାୟଦ କେଉଁ ଗୋଟେ ଭିଡ଼ିଓରେ ନା ଫେସବୁକ୍ରେ କେଉଁଠି ଗୋଟେ ଦେଖିଥିଲି ମୁଗ ବରା ଏମିତି କରାହୁଏ, ସେଇଥିପାଇଁ କରିଥିଲି। ଇଏ ମୋତେ ଦେଖେଇଥିଲେ, କହିଲେ ଦେଖ ମୁଗ ବରା ଏମିତି ହେଉଛି କହିଲାକୁ ମୁଁ କରିଥିଲି। ମାନେ ମୁଗ କିଣି ଆଣିଥିଲି ବରା କରିବା ପାଇଁ। ଆଉ ଚାହିଁଲେ ଆପଣ ମୁଗ ଡାଲି ବି କରିପାରନ୍ତି, କିନ୍ତୁ ମୋ ପାଖରେ ଯେହେତୁ ଡାଲି ଅଛି, କିନ୍ତୁ ତାକୁ ଭାଜି ଦେଇଛି, ସେଇଥିପାଇଁ ମୁଁ ଚୋପା ଲଗାଟା ଆଣିଥିଲି। ଆଉ ଯାହା କହିଲେ ବି ଚୋପା ଲଗାର ତାର ଟିକେ ବାସ୍ନା ଅଲଗା। ଆଉ ଫ୍ରେଣ୍ଡସ୍, ଆପଣ ବି ବନେଇକିରି ଦେଖନ୍ତୁ। ମୁଁ ଯେହେତୁ ବନେଇଲି, ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆଜି ଦିନ ସାରାର କାମ ତ ଆପଣଙ୍କ ସହିତ ସେୟାର କରିଦେଇଛି। ଆଉ ଦେଖନ୍ତୁ, ମୁଁ ରାତିରେ ଆମର ଡିନର୍ ସେଇଆ ଥିଲା, ମୁଗ ବରା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।